ସୃଷ୍ଟି ହେବ ଆଉ ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 3 ତାରିଖ ଯାଏଁ ଲାଗି ରହିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ ତମାମ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଯାଇଛି।
अगर हम बात करें सिस्टम की, तो सिस्टम में अभी जो एक सिस्टम मानसून ट्रफ, जो कि जैसलमेर, अजमेर, ग्वालियर, चर्क और अपने ही उड़ीसा के बालासोर से होता हुआ ईस्ट साउथ ईस्टवर्ड जा रहा है और ये नॉर्थ ईस्ट बे ऑफ बंगाल में मिल रहा है और ये समुद्र सतह से 1.5 किलोमीटर ऊंचाई पर बना हुआ है। दूसरा जो सिस्टम है, झारखंड और उसके नेबरहुड पर बना हुआ है, जो कि समुद्र तल से 7.6 किलोमीटर तक बना है और ये जो साइक्लोनिक सर्कुलेशन सिस्टम है, ये साउथवर्ड डायरेक्शन की तरफ टिल्टेड है। अगर फोरकास्ट की बात करें तो डे 1 में जो हमारा नॉर्थ उड़ीसा और साउथ कोस्ट उड़ीसा है, वहाँ पर ज़्यादातर स्थानों पर हल्की से मध्यम वर्षा इस साइक्लोनिक सर्कुलेशन की वजह से हो सकती है और साउथ इंटीरियर उड़ीसा में फेयरली वैसे अनेक स्थानों, ज़्यादातर स्थानों पे साउथ इंटीरियर उड़ीसा में फेयरली वाइड डिस्ट्रीब्यूशन आने की संभावना है। इसी के साथ डे 1 में आइसोलेटेड प्लेस पे very heavy, high heavy to very heavy rainfall हो सकती है। जिन डिस्ट्रिक्ट में येलो वार्निंग दी गई है, उसमें अनुगुल, ढेंकानाल, जाजपुर, केओंझर, जगतसिंहपुर, केंद्रपाड़ा और कटक डिस्ट्रिक्ट शामिल है। इसके अलावा हैवी रेनफॉल के लिए भी येलो वार्निंग दी गई है, जिसमें मयूरभंज, सुंदरगढ़, बालासोर, भद्रक, खुर्दा, नयागढ़, पुरी, देवगढ़, बौद्ध, नवरंगपुर, कोरापुट, मलकानगिरी, ये सब डिस्ट्रिक्ट शामिल हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 21ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି। ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କେଉଁଭଳି ପାଗ ରହିବ ଏବଂ ବର୍ଷାର ପ୍ରଭାବ କେତେ ରହିପାରେ?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ଗୋଟିଏ ପଟେ ଯେ ଏବେ ମୌସୁମୀ ସକ୍ରିୟ ରହିଛି ଏବଂ ତା ସହିତ ଯଦି ଆପଣ ଦେଖିବେ ଏକ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ଉପରେ ରହିଛି, ଯାହାଫଳରେ ବର୍ଷା ହେଉଛି। କିନ୍ତୁ ଏବେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଆକୁ ନେଇକି ଯଦି ଦେଖିବା ଯେ ବର୍ଷା 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଆଉ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଅର୍ଥାତ୍ କିଛି ସ୍ଥାନରେ ଆପଣ ଯଦି ଦେଖିବେ ଯେ 100ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଗୋଟେ ପ୍ରକାର ଅନୁମାନ କରାଯାଉଛି ଏବଂ ଯଦି ତାପରେ 3 ତାରିଖ ପରେ ଦେଖିବେ, 4-5 ତାରିଖ ମଧ୍ୟ କିଛି ସ୍ଥାନରେ ବର୍ଷା ରହିବ। ତ ଅର୍ଥାତ୍ କହିପାରିବା ଯେ ଆଗାମୀ ସମୟ ଯେଉଁ ରହିଛି, ଆଜିଠୁ ବର୍ଷା ଭଲ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ଏବଂ ଯେଉଁ 10% ନିଅଣ୍ଟିଆ ବର୍ଷା କଥା କୁହାଯାଉଛି, ହୁଏତ ଏଇ ବର୍ଷା ମଧ୍ୟ ଏଥିରେ ଯେଉଁ ଆବଶ୍ୟକତାକୁ ପୂରଣ ମଧ୍ୟ କରିପାରିବ। ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଯାହା ଆପଣ ଯେଉଁ କଥା କହୁଥିଲେ ଯେ ବର୍ଷା ଯେଉଁ ରଖାଯାଇଛି, ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ବର୍ଷା ରହିଥିଲା ବା ତାର ପ୍ରଭାବ ରହିଥିଲା, ଯଦି ଆପଣ ଦେଖିବେ ତାହେଲେ ଅଧିକାଂଶ ଅଞ୍ଚଳ ଆପଣ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଥିଲା, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ଦିଆଯାଇଥିଲା ଆଜି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ରହିଥିଲା ଦିଆଯାଇଥିଲା। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ଏବଂ ଏହାର ପ୍ରଭାବରେ ଯେଉଁ ବର୍ଷା ବଢ଼ିବ କୁହାଯାଉଛି, ଆଜିଠୁ ଯଦି ଆମେ ଦେଖିବା ତେବେ ଆସନ୍ତାକାଲିଠୁ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ପରିମାଣ ବଢ଼ିବ। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଆଜିରୁ ଆସନ୍ତାକାଲି ଭିତରେ ଯଦି ଆମେ ଦେଖିବା ଯେ ବର୍ଷା ରହୁଛି, ଆପଣ ଦେଖିବେ ଯେଉଁ ଚିହ୍ନ ଗୁଡ଼ିକ ଦେଖୁଛନ୍ତି, ଯେଉଁଠି ହଳଦିଆ ମାର୍କିଂ କରାଯାଇଛି, ଏ ସବୁ ସ୍ଥାନରେ ବର୍ଷା ହେବ। ଅର୍ଥାତ୍ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅର୍ଥାତ୍ 21ଟି ଜିଲ୍ଲା କଥା ଯେଉଁ କଥା ଆପଣ କହୁଥିଲେ, ସବୁ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଅଛି, ଯେଉଁଭଳି ଅନୁମାନ କରାଯାଉଛି। ଢେଙ୍କାନାଳ, ଅନୁଗୁଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ ଅତି ପ୍ରବଳ ବର୍ଷା ହେଇପାରେ। ଦେଓଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନ୍ୟ ଯେଉଁ କୋଷ୍ଟାଲ ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛି, ଜଗତସିଂହପୁର ପାଖରୁ ଆରମ୍ଭ କରିକି ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ତାର ସଂଲଗ୍ନ ଜିଲ୍ଲା ରହୁଛି କଟକ, ଯାଜପୁର, ମୟୂରଭଞ୍ଜ, ଏ ସ୍ଥାନ ଗୁଡ଼ିକରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ବି ଆପଣ ଦେଖିବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁରେ ମଧ୍ୟ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ଯଦି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏ ଜିଲ୍ଲାଗୁଡ଼ିକ ବର୍ଷା ହେବ। ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହୁଛି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ସ୍ଥାନରେ ମଧ୍ୟ ବର୍ଷା ହେଉଛି। ତେଣୁ ମୋଟ।
ମୋଟାମୋଟି କହିବା ଯେ ବିସ୍ତୀର୍ଣ୍ଣ ବର୍ଷା ହେବ ରାଜ୍ୟର ଅଧିକାଂଶ ସ୍ଥାନରେ। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ 21ଟି ଜିଲ୍ଲା ଯେଉଁ ସ୍ଥାନକୁ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ, ଇଏ ହେଉଛି ଆମେ ଦେଖାଉଛୁ ଯେ ଆସନ୍ତାକାଲି ସକାଳ ଭିତରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ବା ଯେଉଁ ସଂକେତ ଦିଆଯାଇଛି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ 2 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ 1 ତାରିଖରୁ 2 ତାରିଖ ଭିତରେ ଯଦି ଆମେ ଦେଖିବା, ସିଏ ମଧ୍ୟ ଯଦି ବା ଉପକୂଳ ଓଡ଼ିଶାରେ ବର୍ଷା କମିଯିବ ବା ବିଶେଷ ଭାବରେ ପ୍ରବଳ ବର୍ଷା ଯେଉଁ କଥା କୁହାଯାଉଛି ହେବନି, କିନ୍ତୁ ଯଦି ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯେଉଁଥିରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପ୍ରାୟ ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର ଯଦି ଜିଲ୍ଲାଗୁଡ଼ିକ ଦେଖିବେ ଯେ 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି କରାଯାଇଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ 200 ମିଲିମିଟର ପାଖାପାଖି ବର୍ଷା ହେବ।
ତେବେ ସତ୍ୟଜିତ, ରାଜ୍ୟରେ ଯେଉଁ 8ରୁ 9% ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ସେ ନିଅଣ୍ଟିଆ ବର୍ଷାର ଭରଣା ଏଇ ବର୍ଷା କରିବ ତ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ 3ଟି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ ରହିଛି ଇଏ ଆବଶ୍ୟକଠୁ ଅଧିକ ରହିଛି। ଅନ୍ୟ ସ୍ଥାନରେ ଯଦି ଦେଖିବେ ଯେ ଯେଉଁ 15ଟି ଜିଲ୍ଲା ରହୁଛି, ଯେଉଁଥିରେ କି ଆପଣ ଦେଖିବେ ଯେ ବର୍ଷା ସ୍ୱାଭାବିକ ହେଇଛି, ଅର୍ଥାତ୍ ଯାହା ବର୍ଷା ରହିଥିଲା ସେ ସ୍ୱାଭାବିକ ହେଇଛି। କିନ୍ତୁ କିଛି ଜିଲ୍ଲା, ଅର୍ଥାତ୍ କହିପାରିବା ଯେ 11ଟି ଜିଲ୍ଲା କଥା କୁହାଯାଉଛି, ଯେଉଁ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ହେଇଛି ବା ବର୍ଷାର ପରିମାଣ କମ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେହେତୁ ବିସ୍ତୀର୍ଣ୍ଣ ସ୍ଥାନ, ରାଜ୍ୟର ବିସ୍ତୀର୍ଣ୍ଣ ସ୍ଥାନରେ ଯେଉଁ କଥା ଆମେ ମଧ୍ୟ ଦେଖାଉଥିଲୁ ମ୍ୟାପ୍ରେ ଯେ ବିଭିନ୍ନ ସ୍ଥାନରେ ଯେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ଯେହେତୁ ବର୍ଷା ହେଉଛି, ଉପକୂଳରେ ମଧ୍ୟ ବର୍ଷା ହେଉଛି, ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି ଏବଂ ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। ତେଣୁ ଯେତେବେଳେ ବିସ୍ତୀର୍ଣ୍ଣ ସ୍ଥାନରେ ବର୍ଷା ହେଉଛି, ଯେଉଁ କଥା ଆପଣ କହିଲେ, ହୁଏତ ଏ ନିଅଣ୍ଟିଆ ବର୍ଷା ଯେଉଁ 10% ନିଅଣ୍ଟିଆ ବର୍ଷା ହେଇଛି, ହୁଏତ ଏଇ ବର୍ଷାର ପରିମାଣ ମଧ୍ୟ ପୂରଣ କରିପାରେ। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ମଧ୍ୟ ରାଜ୍ୟରେ ବିଗତ କିଛି ବର୍ଷରେ ରେକର୍ଡ ରହିଛି ଭଲ ବର୍ଷା ହେଇଛି। ତେଣୁ ବର୍ତ୍ତମାନ ଯେଉଁ ବର୍ଷା ବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇକି ମଧ୍ୟ ଆକଳନ କରାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ହୁଏତ ଏଇ ବର୍ଷାର ପରିମାଣ ନିଶ୍ଚିତ ଭାବରେ ଯେଉଁ ଆଶା କରାଯାଉଛି ନିଅଣ୍ଟିଆ ବର୍ଷାର ଅଭାବ ମଧ୍ୟ ପୂରଣ କରିପାରେ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯାହା ତଥ୍ୟ ଦେଉଥିଲେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା 8ରୁ 9% ଏବେ ବି ରହିଛି ନିଅଣ୍ଟିଆ ବର୍ଷା, ସେଇ ବର୍ଷା ଭରଣା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। କମୁଛି ମହାନଦୀର ଜଳସ୍ତର। ମୁଣ୍ଡୁଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେବେ 5 ଲକ୍ଷ